ଏମିତି ମିଠା ଦହି ଆପଣ ଘରେ ବନେଇକି ଖାଇବାକୁ ଚାହୁଁଛନ୍ତି କି? ତେବେ ଚାଲନ୍ତୁ ଦେଖିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? Welcome to Anita ରୋଷେଇ। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ମିଠା ଦହି ବା ମିଷ୍ଟି ଦହି। ମିଷ୍ଟି ଦହି ପ୍ରଥମେ ମୁଁ ନେଇଛି 1.5 ଲିଟର କ୍ଷୀର ନେଇଛି। ତାକୁ ପ୍ୟାନ୍ରେ ବସେଇକି, ମୁଁ ନନଷ୍ଟିକ୍ ପ୍ୟାନ୍ ନେଇଛି, ଆପଣ ଚାହିଁଲେ ଆଲୁମିନିୟମ କଡ଼େଇରେ ମଧ୍ୟ ନେଇପାରିବେ। ଫୁଟେଇବା ତାକୁ, କ୍ଷୀରକୁ ଭଲ ଭାବରେ ହାଇ ଫ୍ଲେମ୍ରେ ତାକୁ ଫୁଟେଇବେ। ଫୁଟେଇ ଫୁଟେଇ ପୁରା ଅଧା ହେଇଗଲେ ପୁରା ଆପଣ ଚିନି ମିଶାଇବେ। 1 ଲିଟର କ୍ଷୀରରେ ଆପଣ 250 ଗ୍ରାମ ଚିନି ମିଶାଇ ପାରିବେ। 200 ଗ୍ରାମ ଚିନି କ୍ଷୀରରେ ମିଶାଇବେ, ଆଉ 50 ଗ୍ରାମ ଚିନି ଆପଣ କ୍ୟାରମଲାଇଜ୍ କରିବେ। ଦେଖନ୍ତୁ, କ୍ଷୀର ବହଳିଆ ହେଇଗଲାଣି, ପୁରା ଅଧା ହେଇଗଲାଣି କ୍ଷୀର। ଆପଣ ଚାହିଁଲେ ମିଲ୍କ ପାଉଡ଼ର ଦେଇପାରିବେ କିମ୍ବା ମିଲ୍କ ମେଡ଼୍ ଦେଇପାରିବେ ବହଳିଆ କରିବା ପାଇଁ। ବହଳିଆ ହେଇସାରିଲା ପରେ ଆମେ ଆଉ ଗୋଟେ, ଦେଖନ୍ତୁ କେମିତି ବହଳିଆ ହେଇଛି, ଏମିତି ବହଳିଆ ହେଇଯିବ। ତାପରେ ମୁଁ ଆଉ ଗୋଟେ ପ୍ୟାନ୍ ବସେଇ ଦେଇଛି, ସେଥିରେ 50 ଗ୍ରାମ ଦେଇଛି ମୁଁ ଚିନି। ତାକୁ କ୍ୟାରମଲାଇଜ୍ କରିବା। ଖାଇବାକୁ ବହୁତ ଟେଷ୍ଟି ଲାଗିବ, ଆପଣ ନିହାତି ବନେଇକି ଘରେ ଖାଆନ୍ତୁ। ଦେଖନ୍ତୁ, ଏମିତି ଚିନିକୁ ଟିକେ ମିକ୍ସ କରୁଥିବେ, ଆସ୍ତେ ଆସ୍ତେ ପୁରା ସେ ଲାଲ ହେଇଯିବ। ଏମିତି ଟିକେ ଟିକେ କଲର୍ ଆସ୍ତେ ଆସ୍ତେ ପୁରା ଯେତେବେଳେ ଲାଲ ହେଇଯିବ, ସେତେବେଳେ ଆମେ କ'ଣ କରିବା ନା, ସେ କ୍ଷୀର ଯେଉଁ ଫୁଟଉଥିବା କ୍ଷୀର ତାକୁ ଆମେ ସେଇଠି ଆଡ଼୍ କରିବା। ଏଇ ଜିନିଷଟି ଟିକେ ସାବଧାନରେ ସହ କରିବେ, କାହିଁକିନା ସେ କ୍ଷୀର ଉତୁରିକି ହାତରେ ଲାଗିବାର ସମ୍ଭାବନା ଥାଏ ଉଛୁଳିକି। ସେଇଥିପାଇଁ ଟିକେ ସାବଧାନର ସହ କରିବେ, ସାବଧାନରେ କରିବେ କାମଟା। ପୁରା କ୍ୟାରାମେଲାଇଜ୍ ହେଇଗଲା। ବର୍ତ୍ତମାନ କ୍ଷୀର ଆମେ ସେଇଠି ଆଡ଼୍ କରିବା। ଦେଖିବେ କେମିତି ଉପରକୁ ଆସିଯିବ କ୍ଷୀର ଆମର। ଦେଖୁନାହାନ୍ତି କେମିତି ଉଛୁଳୁଛି କ୍ଷୀର, ହାତରେ ଲାଗିଯିବ, ହାତ ପଡ଼ିଯିବ, ସେଥିପାଇଁ ସାବଧାନରେ ସହ କରିବେ। ସେଇ କ୍ୟାରାମେଲାଇଜ୍ କ୍ଷୀରକୁ ଆମେ ସେଇ ଫୁଟୁଥିବା କ୍ଷୀରରେ ଆମେ ଆଡ଼୍ କରିବା, ତାପରେ ମିକ୍ସ କରିବା। ଟିକେ ସମୟ ଫୁଟିଗଲା ପରେ, 5 ମିନିଟ୍ ତାକୁ ଫୁଟେଇବେ ତା ସହ। ତାପରେ ତାକୁ ଗ୍ୟାସ୍ ବନ୍ଦ କରିଦେବେ ଆଉ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ, କମେଣ୍ଟ ନିହାତି କରନ୍ତୁ। ମୁଁ ଆଗରୁ ଦହିକୁ ଗୋଟେ ଜାଲି ସାହାଯ୍ୟରେ, ତାକୁ ଛାଙ୍କୁଣି ସାହାଯ୍ୟରେ ଛାଙ୍କି ଦେଇଥିଲି, ମାନେ ପାଣି ତାକୁ ନିଗାଡ଼ି ଦେଇଥିଲି ପୁରା। ଏମିତି ପୁରା ଦହି ପୁରା ବହଳିଆ ଦହି ଦରକାର ଦହି ବସେଇବା ନାହିଁ, ମିଠା ଦହି ବସେଇବା ନାହିଁ, ଟିକେ ବହଳିଆ ଦହି ହେଲେ ବହୁତ ଭଲ ବସିବ, ପୁରା ଟାଣ ଟାଣ ଦହି। ସେ ଟିକେ ମିକ୍ସ କରିଦେଇକି ମୁଁ ଏଇ ମାଟି ହାଣ୍ଡିରେ ମୁଁ ଦହି ବସେଇବି। ଟିକେ ସେଇ ଦହି ଆଣିକି ସେଇ ମାଟି ହାଣ୍ଡିରେ ଚାରିକଡ଼ ମୁଁ ଦେଇଦେଇଛି। ଦେଖନ୍ତୁ, ଏମିତି ଚାରିକଡ଼ ଲଗେଇଦେବା ଆଉ ସେଇ କ୍ଷୀରକୁ ଆମେ ଯେଉଁ ଥଣ୍ଡା ହେବା ପାଇଁ ଛାଡ଼ିଥିବା, ତାପରେ ତାକୁ ଏଠି ଢାଳିଦେବା। ମାନେ ଟିକେ ହାତ ଯେମିତି ଲଗେଇ ହେଉଥିବ ସେମିତି ହିଁ ମାନେ ଥଣ୍ଡା କରିବେ, ବେଶୀ ଥଣ୍ଡା କରିଦେବେନି। ଆଜିକାଲି ତ ଥଣ୍ଡା ପଡ଼ିଲାଣି ନା, ଟିକେ ଟାଇମ୍ ଲାଗିବ ତାକୁ ଦହି ବସିବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ସେଇ ଦହିରୁ ଟିକେ ମୁଁ ସେଇ କ୍ଷୀରରେ ମିକ୍ସ କରିଦେଇଛି। ସେଇ କ୍ଷୀରକୁ ମୁଁ ସେଇ ମାଟି ହାଣ୍ଡିରେ ଢାଳିକି ଦହି ବସେଇବା ଆମେ। ବହୁତ ବଢ଼ିଆ ଭାବରେ ବସିଯିବ। ଆପଣ ଏମିତି ଦହି ମାଟି ହାଣ୍ଡିରେ ରଖିକି ହଟକେସ୍ରେ ଆପଣ ରଖିପାରିବେ କିମ୍ବା ଚାଉଳ ହାଣ୍ଡିରେ ବି ମଧ୍ୟ ରଖିପାରିବେ, ଆଉ ନହେଲେ ଗୋଟେ ଗରମ କପଡ଼ା ସଲ୍ ମାନେ ଘୋଡ଼େଇ ଦେଇପାରିବେ, ତାହେଲେ ଯାଇକି ବହୁତ ଜଲ୍ଦି ବସିଯିବ। ନହେଲେ ଏଇନା ବହୁତ ଥଣ୍ଡା ପଡ଼ିଲାଣି ନା, ସେଥିପାଇଁ ଟିକେ ଟାଇମ୍ ଲାଗିବ ନିହାତି। ତଥାପି ରାତି ସାରା ଆପଣଙ୍କୁ ରଖିବା ପାଇଁ ପଡ଼ିବ। ରାତି ସାରା ଗୋଟେ ଗରମ ଜାଗାରେ ରଖିଦେଲେ ଆପଣଙ୍କ ଦହି ଆରାମସେ ବସିଯିବ ଆଉ ପୁରା ବହଳିଆ ବହଳିଆ ଦହି ପୁରା ଆପଣ ଖାଇପାରିବେ। ଦେଖନ୍ତୁ, ମୁଁ ଗୋଟେ କାଗଜ ମାନେ ଗୋଟେ ପେପରରେ ତାକୁ କଭର୍ କରିଦେଇଛି। କଭର୍ କରିସାରିଲା ପରେ ତାକୁ ମୁଁ ରାତି ସାରା ରଖିଦେଇଥିଲି, ଚାଉଳ ହାଣ୍ଡିରେ ରଖିଥିଲି। ଫାଷ୍ଟ ତ ବାହାରେ ଥିଲା, ବସିଲାନି, ସେଥିପାଇଁ ମୁଁ ତାକୁ ଚାଉଳ ହାଣ୍ଡିରେ ସବୁ ରଖିଦେଇଥିଲି। ଚାଉଳ ହାଣ୍ଡିରେ ସକାଳ ହେଲା ବେଳକୁ ପୁରା ବଢ଼ିଆ ଭାବରେ ବସିଯାଇଥିଲା ଦହି। ଆପଣ ଆରାମସେ ଏମିତି ଘରେ ବନେଇକି ଖାଇପାରିବେ। ବହୁତ ଟେଷ୍ଟି ତ ଲାଗେ, ଆପଣ ତ ଜାଣିଥିବେ ମିଠା ଦହି କେମିତି ଲାଗେ। ଏମିତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ।
ଦେଖନ୍ତୁ, ମୁଁ ଦେଖାଇ ଦେଇଛି କେମିତି ବସିଛି ଆମର ଦହି। ମାଟି ହାଣ୍ଡି ଛଡ଼ା ଅନ୍ୟ ଯେଉଁ ଜାଗାରେ ଆପଣ ବି ବସେଇତେ ଚାହିଁବେ ବସେଇ ପାରିବେ, କିଛି କଥା ନାହିଁ। କିନ୍ତୁ ବସିଯିବ ବହୁତ ବଢ଼ିଆ ଭାବରେ। ନିହାତି ବସେଇକି ଖାଆନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କେମିତି।